ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ତେବେ ଅତ୍ୟାଧୁନିକ ସରଞ୍ଜାମ ରହିଛି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନେ ବି ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର ଯେ କିଭଳି ପୂର୍ବ ପ୍ରସ୍ତୁତି କରାଯାଉଛି ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସମସ୍ତ ଟିମ୍କୁ ଶୁଭେଚ୍ଛା ଜଣାଇବା ସାଙ୍ଗକୁ ପ୍ରସ୍ତୁତ ଥିବା ନେଇ କହିଛନ୍ତି। ତେବେ ବିଭିନ୍ନ ଉପକରଣ ରହିଛି, ଯେଉଁ ସବୁ ଉପକରଣ ବିପର୍ଯ୍ୟୟ ମୁକାବିଲାରେ ସାମ୍ନାକୁ ଆସେ ଏବଂ ବିପର୍ଯ୍ୟୟ ମୁକାବିଲା କରିବାରେ ମଧ୍ୟ ପୂର୍ବରୁ ଓଡ଼ିଶାର ନାଁ ରହିଛି। ତେବେ ଏହିସବୁ ଉପକରଣ କ'ଣ ରହିଛି, କେଉଁ ସରଞ୍ଜାମ ନେଇକି ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଅଗ୍ନିକ ମାନେ, ସେମାନଙ୍କ ସହିତ କଥା ହେବା। ଭାଇ, ଆପଣ କେତେ ପ୍ରସ୍ତୁତ ଅଛନ୍ତି? ବର୍ତ୍ତମାନ ବାହାରିକି ଯିବେ ବାତ୍ୟାର ମୁକାବିଲା ପାଇଁ?
ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ ପୁରା।
ଯେଉଁ ଉପକରଣ ସବୁ ରହିଛି, କ'ଣ କ'ଣ ଉପକରଣ ରହିଛି ଏବଂ ପରିଚାଳନା ଦାୟିତ୍ୱରେ କେତେ ଜଣ ରହିଛନ୍ତି?
ଆମର ପାୱାର ବୋର୍ଡ଼ ଅଛି, ଆମର କଟର ଅଛି, ସ୍ପ୍ରେଡର ଅଛି, ପାୱାର ପ୍ୟାକ୍ ଅଛି, ଆଉ ଇନଫ୍ଲାଟେବଲ୍ ଟାୱାର ଲାଇଟ୍ ଅଛି। ଏମିତି ବି ଆମର JCB ଅଛି, ଆଉ ART ବି ମଧ୍ୟ ଗୋଟେ ଅଛି। ଆଉ କ'ଣ, ସେତିକି।
ବିଭିନ୍ନ ଉପକରଣ ରହିଛି। ଆପଣ ପୂର୍ବରୁ କେବେ ଏମିତି ବାତ୍ୟା ମୁକାବିଲା ପାଇଁ ଯାଇଛନ୍ତି କି?
ଆଜ୍ଞା, ବହୁତ ଥର ଯାଇଛୁ। ଏଇଟା ନୂଆ ନୂଆ ଆମ ପାଇଁ, କିନ୍ତୁ ଆ ପୂର୍ବରୁ ଏତେ ସବୁ ଡିଫିକଲ୍ଟି ହେଇନଥିଲା, ଯାହାଫଳରେ ଆମ ନୂଆ ନୂଆ ଜିନିଷ ସବୁ ଆସିଛି, ସହଯୋଗ କରିବ ଆମକୁ ବାତ୍ୟାରେ ଇଏ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ସହଯୋଗ କରିବ।
ନିହାତି ଆମେ ଯେତେବେଳେ ଦେଖୁ ବାତ୍ୟା ଆସେ, ଲୋକମାନେ ବାତ୍ୟା ପରେ ଆପଣମାନଙ୍କର ଆବଶ୍ୟକତା ଟିକେ ଆହୁରି ଅଧିକା ଦରକାର ପଡ଼େ, ରିଲିଫ ଯୋଗାଇବା ପାଇଁ ହଉ କିମ୍ବା ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ହଉ। ସେଥିପାଇଁ ମାନସିକ ଭାବେ କେମିତି ପ୍ରସ୍ତୁତି କରନ୍ତି ଆପଣମାନେ?
ମାନସିକ ଭାବେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଏଥିଲାଗି ଆମେ ବର୍ଷ ସାରା ମକ୍ ଡ୍ରିଲ୍ ମଧ୍ୟ କରେଇଛୁ ବିଭିନ୍ନ ଅନୁଷ୍ଠାନକୁ ଯାଇକି। ସେଥିଲାଗି ଆମେ ଲୋକମାନଙ୍କୁ ଏଠି ଭୟଭୀତ ନ ହେବା ପାଇଁ ମାନସିକ ଭାବରେ ଆଗରୁ ପ୍ରସ୍ତୁତ କରିଛୁ। ଏବେ ମଧ୍ୟ ଆମେ ନିଜେ ବି ପ୍ରସ୍ତୁତ ଅଛୁ ମାନସିକ ଭାବେ ଲୋକମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ।
ଅନେକ ଅତ୍ୟାଧୁନିକ ଉପକରଣ ରହିଛି, ତାକୁ ଚଲେଇବା ପାଇଁ ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି, ସମସ୍ତେ ତାକୁ ସୁଚାରୁ ରୂପେ କରିପାରିବେ ବୋଲି ଲାଗୁଛି ଆପଣ?
ସମସ୍ତ ପ୍ରକାର ସରଞ୍ଜାମକୁ ସୁଚାରୁ ରୂପେ ଚଲାଇବା ପାଇଁ ସବୁ ବର୍ଷ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ ଏବଂ ରିଫ୍ରେଶ କୋର୍ସ ମଧ୍ୟ କରାଯାଏ। ସେଥିଲାଗି ସମସ୍ତେ ଅଭିଜ୍ଞ ଅଛନ୍ତି ଏସବୁ ଉପକରଣ ଚଲାଇବା ପାଇଁ।
ଆପଣ ପୂର୍ବରୁ କେଉଁ କେଉଁ ବାତ୍ୟାରେ ବହୁତ ଡିଫିକଲ୍ଟିଜ୍ର ସାମ୍ନା କରିଛନ୍ତି?
ପ୍ରଥମ ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି, ଏସବୁ ବାତ୍ୟା ଗୁଡ଼ିକୁ ମୁଁ ଫେସ୍ କରିଛି ଆଗରୁ।
କ'ଣ ସବୁ କେମିତି କରିଛନ୍ତି, କ'ଣ ସବୁ କରିବାକୁ ପଡ଼େ?
ପ୍ରଥମେ ତ ଆମକୁ ଆୱାରନେସ୍ କରିବାକୁ ହୁଏ କି ସେ କେହି ସମୁଦ୍ର ଉପକୂଳରେ ଯିଏ ଥିବେ ତାଙ୍କୁ ଭିତରକୁ ନ ଯିବା ପାଇଁ ଆମେ ପ୍ରଥମେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଏ। ତାପରେ ବାତ୍ୟା ପରେ ଆମର ରୋଡ଼ କ୍ଲିୟରାନ୍ସ, ଗଛ ଫଛ ପଡ଼ିଯାଇଥିବ ଯଦି ରୋଡ଼ରେ, ତାକୁ କ୍ଲିୟରାନ୍ସ କରାଯାଏ, ରୋଡ଼ଟାକୁ ସେଫ୍ଟି କରାଯାଏ। ତାପରେ ଯଦି ଘର ଉପରେ କାହାର ପଡ଼ିଯାଇଥିବ କିମ୍ବା କୌଣସି ଦୋକାନ ଇଏ ଉପରେ ପଡ଼ିଯାଇଥିବ, ତାକୁ କାଟି ମଧ୍ୟ ସଫା କରାଯାଏ। ଇତ୍ୟାଦି କାମ ଆମେ ସବୁ କରୁ। ବାକି ଯଦି ପାଣି ମାଡ଼ି ଆସିଥାଏ, ତାହେଲେ ବୋଟ୍ରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରୁ। କିଏ ଘରେ ଯଦି ଫସି ଯାଇଥିବ, ତାକୁ ମଧ୍ୟ ସେଠୁ ଉଦ୍ଧାର କରୁ। ଏସବୁ କାର୍ଯ୍ୟ ଆମେ କରୁ।
ଆପଣ ସାଧାରଣତଃ କେଉଁ ମେସିନ୍ଟି ବ୍ୟବହାର କରନ୍ତି ଅଧିକ?
ଆମର ସ୍ପେଶାଲି ଆମର କଟର ଟିକେ ଯେମିତି ଗଛ କାଟିବା ପାଇଁ ସମ୍ପୂର୍ଣ୍ଣ, ଯେହେତୁ ଆମକୁ ସେଥିଲାଗି ତାଲିମ ଦିଆହେଇଛି, ସେ ଗଛ କାଟିବାରେ ଆମେ ବେଶୀ ଉପଯୋଗ କରୁ। ଏସବୁ କାର୍ଯ୍ୟ ପ୍ରାୟତଃ ଅଳ୍ପ ବ୍ୟବହାର ହୁଏ, କିନ୍ତୁ ବ୍ୟବହାର ହୁଏ। କିନ୍ତୁ ଗଛ କାଟିବାଟା ଆମର ସମ୍ପୂର୍ଣ୍ଣ ରୂପେ ବେଶୀ ବ୍ୟବହାର।
ବୋଟଟା ହିଁ ଅଧିକ ବ୍ୟବହାର ବନ୍ୟା ସମୟରେ କରାଯାଏ। ଯେମିତି ବୋଟ୍ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଆଉ ରିଲିଫ କାର୍ଯ୍ୟ ମଧ୍ୟ କରାଯାଏ। ଆଉ କଟର ସାହାଯ୍ୟରେ ଆମେ କୌଣସି ରୋଡ଼ରେ ଗଛ ପଡ଼ିଯାଇଥିବ, କାହିଁକି କହିଲେ ବନ୍ୟା ସମୟରେ, ଏ ବାତ୍ୟା ସମୟରେ ଯେତିକି ପବନ ହୁଏ, ଗଛ ଡାଳ ଗୁଡ଼ା ପଡ଼ିଯାଇଥାଏ, ଯାହାକି ଆମ୍ବୁଲାନ୍ସ କିମ୍ବା ସରକାରୀ ଗାଡ଼ି ଯିବା ଆସିବାରେ ବାଧାବିଘ୍ନ ହୁଏ। ସେଥିପାଇଁ କଟର ନିହାତି ଆବଶ୍ୟକ ହୁଏ। କଟରଟା ନିହାତି ଆମର ଏଇ ବାତ୍ୟା ସମୟରେ ଦରକାର ହେଇଥାଏ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ମଧ୍ୟ, ଅନେକ ଅଭିଜ୍ଞ ସମ୍ପନ୍ନ ଯେଉଁ କର୍ମଚାରୀମାନେ ରହିଛନ୍ତି, ପୂର୍ବରୁ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ଏବଂ ବିଭିନ୍ନ ସମୟରେ ଯେତେବେଳେ ଆବଶ୍ୟକ ପଡ଼ିଛି, ବନ୍ୟାରେ ହେଉ କିମ୍ବା ବାତ୍ୟାରେ ଛୁଟି ଯାଇଛନ୍ତି ସେଇ ଲୋକମାନଙ୍କ ପାଖକୁ ଯେଉଁମାନେ କି ବାତ୍ୟା ବିପର୍ଯ୍ୟସ୍ତ ହୋଇକି ଅଛନ୍ତି। ତେବେ ବିଭିନ୍ନ ଉପକରଣ ସାଙ୍ଗକୁ ଯେଉଁ ରେସ୍କ୍ୟୁ ଟେଣ୍ଡର ସର୍ଭିସ ଭଳି ଗୋଟେ ଗାଡ଼ି ମଧ୍ୟ ରହିଛି, ଅତ୍ୟାଧୁନିକ ସାମଗ୍ରୀରେ ଭର୍ତ୍ତି ହେଇକି ଅଛି ଗାଡ଼ି ଏବଂ କୁହାଯାଉଛି ଯେ ପାଖାପାଖି 10 କୋଟି ଟଙ୍କାର ସରଞ୍ଜାମ ସେଥିରେ ଲାଗିଛି। ଏବଂ ଯେଉଁ ଲାଇଟ୍ ରହିଛି, ଏ ଲାଇଟ୍ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଲାଇଟ୍ ଗୁଡ଼ିକ ରହିଛି, ଏସବୁ କିଛି କିଛି ବ୍ୟାଟେରୀ ପରିଚାଳିତ ଲାଇଟ୍ ଅଛି ଏବଂ କିଛି କିଛି ରହିଛି ଯାହାକି ଡିଜେଲରେ ଜେନେରେଟର ମାଧ୍ୟମରେ ମଧ୍ୟ ବ୍ୟବହାର କରାଯାଉଛି। ତେବେ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ବାତ୍ୟା ସରିଯାଏ ଏବଂ ପାଣି ଘେରରେ ଥାନ୍ତି ଅନେକ ଲୋକ, ସେହି ସମୟରେ ବୋଟ୍ର ଆବଶ୍ୟକତା ପଡ଼େ। ତେଣୁକରି ରିଲିଫ ପାଇଁ ମଧ୍ୟ ସେଇ ବୋଟ୍, ଲାଇଫ୍ ବୟ, ଗାର୍ଡ ସମସ୍ତ ପ୍ରକାରର ପ୍ରସ୍ତୁତି ହେଇକି ଅଛି। ତେବେ ସାର୍, ସମସ୍ତେ ତ ପ୍ରସ୍ତୁତି ହେଇକି ଅଛନ୍ତି, ଆପଣମାନେ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ବାତ୍ୟା ମୁକାବିଲା କେତେ ଥର କରିଛନ୍ତି ଆପଣ?
ଆମେ ତ ଆଜିକି 12 ବର୍ଷ ହେଲା କରୁଛୁ। ଓଡ଼ିଶା ଯେହେତୁ ଗୋଟେ ବନ୍ୟା ପ୍ରାକୃତିକ ପ୍ରବଣ ଅଞ୍ଚଳ କହିଲେ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ବର୍ଷ ଏମିତି ହେଉଛି, କିଛି ଆଜ୍ଞା ଶିଖିବାକୁ ନୂଆକୁ ବି ପଡ଼ୁଛି।
ଏଥର କ'ଣ ନୂଆ ଶିଖିବାକୁ ମିଳୁଛି?
ନୂଆ ଆମର ସରକାର ସରଞ୍ଜାମ ନୂଆକୁ ଯୋଗେଇଛନ୍ତି ବହୁତ କିଛି, ଗାଡ଼ି କତରୁ, ଲାଇଟ୍ କତରୁ, ଆମର ଯେକୌଣସି ଭାସମାନ ଅବସ୍ଥା ଆପଣ କହିଲେ ଜାଣିପାରିବେ, OBM ହେଉ କି କଟର ହେଉ, ପାଜମା ଯାହା ବି ଲୁହା ଭାଙ୍ଗିବା କତରୁ ହେଉ କି କୌଣସି ଉଦ୍ଧାର କାର୍ଯ୍ୟରେ କରିବା ପାଇଁ। ତେଣୁକରି କିଛି ଆମର ଉପରିସ୍ଥ କର୍ମଚାରୀ ଯେଉଁ ଅନୁଯାୟୀ ନିର୍ଦ୍ଦେଶ ଦେବେ, ଯେଉଁଠି ଯେତେ ଲୋକ ଯିବା ପାଇଁ, ଜିନିଷ ଯିବା ପାଇଁ, ଯାଇକି କାର୍ଯ୍ୟ କରୁ, କିଛି ଅସୁବିଧା ନାହିଁ।
ଆମେ ଦେଖିଛୁ ପୂର୍ବରୁ ଏତେ ଅତ୍ୟାଧୁନିକ ସରଞ୍ଜାମ ନଥିଲା, ଯାହାକି ଏବେ କିଛି କିଛି ନୂଆ ଆସିଛି। ତେବେ ଏସବୁକୁ ପରିଚାଳନା କରିବା ପାଇଁ ଆପଣମାନଙ୍କୁ ଟିକେ କଷ୍ଟ ହେବ କି?
ନାଇଁ ନାଇଁ ନାଇଁ, କାହିଁ କଷ୍ଟ ହେବ? ଆମକୁ ତ ପ୍ରତ୍ୟେକ ପିଲାଙ୍କର ଯେଉଁମାନେ ଟ୍ରେନିଂ ସାରିକି ଗଲା ପରେ 3-4 ବର୍ଷ ପରେ ସେମାନଙ୍କୁ ମାସିକିଆ କୋର୍ସ ଡାକୁଛନ୍ତି, ଶିକ୍ଷା ଦିଆଯାଉଛି। ଆଉ ନୂଆ ଜିନିଷ ଆସିଲା ମୋତେ ତାଙ୍କୁ ଡାକି ବି ଟ୍ରେନିଂ ଦିଆହେଉଛି, ଶିକ୍ଷା ଦିଆଯାଉଛି। ତେଣୁକରି କିଛି ଅସୁବିଧା ତ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯେତେବେଳେ ଯାଆନ୍ତି, ଆସିବାର ସମୟ ନିର୍ଦ୍ଧାରିତ ନଥାଏ। ଆସିବେ ନ ଆସିବେ ସେମିତି କୌଣସି ନିର୍ଦ୍ଧାରିତ ସମୟ ନଥାଏ। ତେବେ ୟାକୁ ନେଇକି କେମିତି ମାନସିକ ଭାବରେ ପ୍ରସ୍ତୁତି ରୁହନ୍ତି ଆପଣ?
ଆମେ ତ ସରକାରଙ୍କର ଯେହେତୁ ଅଛୁ କାର୍ଯ୍ୟ କରିବା ପାଇଁ, ଆମର ବି ପୁଣି ପରିବାର ଅଛି ନା, ତାଙ୍କୁ ତେଣୁକରି ପଛକୁ ପକେଇକି ଆମ ନିଜ ଦୁଃଖ ନିଜ ହୃଦୟରେ ଚାପିକି ଆମେ ଲୋକଙ୍କର ସେବା କରୁ, ଯାହାକି ଲୋକଙ୍କର ସେବା, ଆଦର, ପ୍ରଶଂସା ଆମକୁ ଭଲ ଆନନ୍ଦିତ ଦିଏ।
ନିହାତି, ଯେମିତି ମଧ୍ୟ ଶୁଣୁଥିଲେ, ଯେଉଁ ଆଗ୍ନିକ ରହିଛନ୍ତି ବା ଅଗ୍ନିଶମ କର୍ମଚାରୀ ରହିଛନ୍ତି, ସେ କହୁଛନ୍ତି ଯେ ଆମେ ନିଜର ଯେତେ ମଧ୍ୟ ଦୁଃଖ ଥାଉ ତାକୁ ପଛରେ ପକାଇ ଦେଇକି ଆମେ ଯାଉ ଏବଂ ନିଜ ଘର କଥା ଚିନ୍ତା ନ କରିକି ସେତେବେଳେ ଆମେ ଚିନ୍ତା କରୁ କାହାକୁ ସାହାଯ୍ୟ କରିପାରିବୁ, କାହାକୁ ସହଯୋଗ କରିପାରିବୁ। ନିହାତି ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଅନେକ ଅତ୍ୟାଧୁନିକ ମେସିନ୍ ରହିଛି, ଯାହାକୁ ବ୍ୟବହାର କରିକି ବିପର୍ଯ୍ୟୟ ପରିଚାଳନା କରାଯାଇପାରିବ। ସେଥିପାଇଁ ମଧ୍ୟ ବର୍ତ୍ତମାନ 60ଟି ଗାଡ଼ି ପ୍ରସ୍ତୁତ ହେଇକି ଅଛନ୍ତି, 450 ଜଣ କର୍ମଚାରୀ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ତାଠୁ ବଡ଼ କଥା ହେଉଛି ଯେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଥିରେ ସମସ୍ତ ପ୍ରକାର ଯେଉଁ ସରଞ୍ଜାମ ରହିଛି, ଅତ୍ୟାଧୁନିକ ସରଞ୍ଜାମ ଗୁଡ଼ିକ କେଉଁଠିକି ଯିବ, କେତେବେଳେ ଯିବ, ତାକୁ ତଦାରଖ କରାଯାଉଛି। ଏବଂ ସେ ସମସ୍ତ ପ୍ରକାର ବର୍ତ୍ତମାନ ସମୀକ୍ଷା ବୈଠକ ଶେଷ ହୋଇଛି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ସେସବୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଆଜି କିମ୍ବା ଆସନ୍ତାକାଲି ଭିତରେ ବିଭିନ୍ନ ଅଞ୍ଚଳରେ ପହଞ୍ଚିବେ। ଯେଉଁ 14ଟା ଜିଲ୍ଲା ରହିଛି, ସେଠି ପହଞ୍ଚିବା ପୂର୍ବରୁ ସେମାନଙ୍କୁ ପ୍ରଥମେ ମାନସିକ ଭାବରେ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ରକ୍ଷା କରିବାକୁ ଯିବେ ବା ଉଦ୍ଧାର କରିବାକୁ ଯିବେ, କେମିତି ନିଜେ ସୁରକ୍ଷିତ ରହିବା ସହିତ ଉଦ୍ଧାର କାର୍ଯ୍ୟ କରିବେ, ସେ ସମ୍ପର୍କରେ ମଧ୍ୟ ବିବରଣୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।